ସହିତ ଚନ୍ଦନ ପାଇକରାୟ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ। ଚନ୍ଦନ, ବଡ଼ କଥା ହେଉଛି ଯେ ସେତେବେଳେ ବିଜେଡି ସରକାର ଥିଲା, ପାଖାପାଖି ଯାହା କୁହାଯାଉଛି ଯେ 13-14 ମସିହାରେ ସେ ଫାର୍ମ ହାଉସ୍ ସେ ତିଆରି କରିଥିଲେ ଏବଂ ବଡ଼ ଆଲିସାନ ଥିଲା। 3.5 ଏକର ନିଜ ନାଁରେ 7.5 ଏକରରୁ ଅଧିକା ଜମି ସେ ସରକାରୀ ଜମି ଯାହାକୁ ଜବରଦଖଲ କରିଥିଲେ ଏବଂ ପୁରା ଆଲିସାନ ତରିକାରେ ବନାଯାଇଥିଲା ସେ ଫାର୍ମ ହାଉସ୍। ଏକ ତ ଜାଣିବା ପାଇଁ ଚାହିଁବୁ ସେ ଫାର୍ମ ହାଉସ୍ ବାବଦରେ ଏବଂ ଯେଉଁ ବାଜ୍ୟାପ୍ତିର ପ୍ରକ୍ରିୟା ଆରମ୍ଭ ହୋଇଛି, କେବେ ସୁଦ୍ଧା ଆମେ ଆଶା କରିବା ଯେ ବାଜ୍ୟାପ୍ତିର ପ୍ରକ୍ରିୟା ବି ସମ୍ପୂର୍ଣ୍ଣ ହୋଇଯିବ? କାରଣ ଆଜି ହାଇକୋର୍ଟ ଖାରଜ ବି କରିଦେଇଛନ୍ତି ଯେଉଁ ଜାମିନ ପାଇଁ ଆବେଦନ ସେ କରିଥିଲେ।
ଦେଖନ୍ତୁ, ଇଓଡବ୍ଲ୍ୟୁର ଯେଉଁ ପ୍ରକ୍ରିୟାକରଣ ରହିଛି, ପ୍ରଥମେ ସମ୍ପତ୍ତିକୁ ସିଲ୍ କରାଯାଇଛି ଏବଂ ଯେଉଁ ଫାର୍ମ ହାଉସ୍ ରହିଛି ତାକୁ ସିଲ୍ କରାଯାଇଛି ଏବଂ ତହସିଲଦାର, ସବ୍ କଲେକ୍ଟର ଏବଂ ଯେଉଁ ରହିଛି ଯେ ଜିଲ୍ଲା ପ୍ରଶାସନ ସେଠି ଉପସ୍ଥିତ ରହିବା ସହିତ ମାପ ଚୁପ କରିବା ପରେ ଜଣାପଡ଼ିଛି ଯେ 3.5 ଏକରକୁ ଛାଡ଼ିଦେଲେ 11 ଏକର, 11.1 ଏକରରେ ଯେଉଁ ଛିଡ଼ା ହୋଇଛି ଆଲିସାନ ଫାର୍ମ ହାଉସ୍, ମାତ୍ର 3.5 ଏକରକୁ ଛାଡ଼ିଦେଲେ ଆଉ ବାକି ତକ ହେଉଛି ସମ୍ପୂର୍ଣ୍ଣ ଭାବେ ସରକାରୀ ଜମିକୁ ଜବରଦଖଲ କରିଥିଲେ ରାଜା ଆଚାର୍ଯ୍ୟ, ଏ ରାଜା ଚକ୍ର। ତେଣୁ ୟାରି ଭିତରେ ଆମେ ଯଦି ଦେଖିବା ଯେ ସବୁଠୁ ବଡ଼ କଥା ହେଉଛି ଯେ ରାଜା ଚକ୍ର 2014ରୁ ନିଜର ସାମ୍ରାଜ୍ୟ ବିସ୍ତାର କରିବା ସହିତ ବେଆଇନ ଖଣିକୁ କିଭଳି ଭାବେ ମାଡ଼ି ବସିବା ଏବଂ ଯୋଉ ରହିଛି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟିର ଟଙ୍କା ହଡପ କରିବା, କୋଟି କୋଟି ଟଙ୍କା କିଭଳି ଭାବେ ହଡପ କରାଯିବ ସେ ନେଇକି ଯୋଉ ଚକ୍ରାନ୍ତ କରୁଥିଲେ, ସେଇ ଚକ୍ରାନ୍ତ ଭିତରେ ଯେତେବେଳେ ଦେଖିବା ଯେ ଏଇ ଫାର୍ମ ହାଉସରେ ହିଁ ସବୁ ପ୍ରକାର ଡିଲ୍ ହେଉଥିଲା, ଏଇଠି କୋଟି କୋଟି ଟଙ୍କାର କାରବାର ହେଉଥିଲା ଏବଂ ଏଇ କୋଟି କୋଟି ଟଙ୍କା ଯେଉଁଭଳି ଭାବେ ହେରଫେର ହେଇଛି ତାରି ଟଙ୍କାରେ ହିଁ ଏଇ ଫାର୍ମ ହାଉସ ତିଆରି ହେଇଛି, ଯାହାର ପ୍ରମାଣ ଇଓଡବ୍ଲ୍ୟୁ ପାଇଛି, ଯାହାକୁ ନେଇକି ବର୍ତ୍ତମାନ ପ୍ରକ୍ରିୟାକରଣ ଆରମ୍ଭ ହେଇଛି। ଏବେ ପ୍ରଶ୍ନ ଆସୁଛି କେବେ ସୁଦ୍ଧା ଇଏ ବାଜ୍ୟାପ୍ତି ହେବ? ଏବେ କୋର୍ଟ ଯେତେବେଳେ ସମ୍ପତ୍ତିକୁ ସିଲ୍ କରିଦିଆଯାଇଛି, ଯେତେବେଳେ ଫାର୍ମ ହାଉସ ସିଲ୍ କରିଦିଆଯାଇଛି, ଏବେ ତାକୁ ଆଟାଚମେଣ୍ଟ ଅର୍ଥାତ୍ ବାଜ୍ୟାପ୍ତି କରିବା ପାଇଁ କୋର୍ଟଙ୍କ ପାଖକୁ ବର୍ତ୍ତମାନ ଇଓଡବ୍ଲ୍ୟୁ ପକ୍ଷରୁ ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ଉପସ୍ଥାପନ କରାଯାଇଛି ଏବଂ ଆଟାଚମେଣ୍ଟ କରିବା ପାଇଁ ଆବେଦନ କରାଯାଇଛି। କୋର୍ଟ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ମଧ୍ୟ ଆଶାବାଦୀ ଇଓଡବ୍ଲ୍ୟୁ, କାରଣ ଯେହେତୁ ଏ ମାମଲାରେ ଇଣ୍ଟରିମ୍ ଚାର୍ଜସିଟ୍ ଦାଖଲ ହୋଇସାରିଛି, ତେଣୁ ବେଶୀ ଦୂର ନୁହେଁ, ଖୁବ୍ କମ୍ ସମୟ ଭିତରେ ଇଏ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିବ ଯେ ସମ୍ପତ୍ତି ବାଜ୍ୟାପ୍ତି କର।
କାରଣ କଥା ବି ଚନ୍ଦନ, ଆମେ ଯଦି ଦେଖିବା କେବଳ ରାଜା ଚକ୍ର ନୁହନ୍ତି, ରାଜା ଚକ୍ର ଯଦି ସେଠି ଫାର୍ମ ହାଉସ୍ କଲେ, 7.5 ଏକର ଜମିକୁ ମାଡ଼ି ବସିଲେ, ଇଏ ଆଲିସାନ ବଙ୍ଗଳା, ଫାର୍ମ ହାଉସ୍, କଟେଜ ଏସବୁ ଜିନିଷ କରିଛନ୍ତି। ଏକ ତ ଯେଉଁମାନେ ସରକାରୀ, ଯେଉଁମାନେ ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ସେଠି ଦାୟିତ୍ୱରେ ଥିଲେ, କେମିତି ସେମାନେ ଜାଣିପାରିଲେନି ସେ ସମୟରେ ଯେ ସେ କଲେ? ଏବଂ ଯଦି କାର୍ଯ୍ୟାନୁଷ୍ଠାନ ଆଙ୍କ ବିରୁଦ୍ଧରେ ହେଉଛି, ତାହେଲେ ଲୋକମାନଙ୍କର ଇଏ ଦାବି ବି ରହିବ, କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ବି ତ ହଉ ଯେଉଁମାନଙ୍କର ଆଖିରେ ଆଙ୍ଗୁଠି ଗେଞ୍ଜି ରାଜା ଚକ୍ର ଏ ଆଲିସାନ ସେଠି ବଙ୍ଗଳା ହଉ ବା କଟେଜ ହଉ ବା ଏଣ୍ଟାୟାର ଯୋଉ ଫାର୍ମ ହାଉସ୍ କଥା ରହିଛି ତାକୁ ବନେଇଦେଲେ।
ନିହାତି ପକ୍ଷେ ଦେଖନ୍ତୁ, ଯେତେବେଳେ ସରକାର ଚାଲିଥିଲା, ବିଜେଡି ସରକାର ସମୟରେ ରାଜା ଚକ୍ର ଏମିତି ରାଜା ହେଇଥିଲେ ଯିଏକି ନିଜ ସାମ୍ରାଜ୍ୟ ବିସ୍ତାର କରିବା ସହିତ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ଏବଂ ନିଜେ କେଉଁଝରରେ ନିଜକୁ ନିଜେ ଆତ୍ମଘୋଷିତ ରାଜା ଭଳି ଜୀବନଯାପନ କରୁଥିଲେ। ତେଣୁ ସେ ସମୟରେ ଯୋଉ ସରକାରୀ ଅଧିକାରୀମାନେ ଥିଲେ, ରାଜା ଚକ୍ରଙ୍କର ଇଏ ସରକାରୀ ସମ୍ପତ୍ତି, ସରକାରୀ ଜମି ମାଡ଼ି ବସିବାକୁ ନେଇକି କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ପଦକ୍ଷେପ ନେବା ତ ଦୂରର କଥା, କୌଣସି ପ୍ରକାର ସରକାରୀ ଜମି ମାଡ଼ି ବସିଥିବାର ରେକର୍ଡ ମଧ୍ୟ ନାହିଁ। ତେଣୁ ଏଭଳି କ୍ଷେତ୍ରରେ ସରକାର ଯେତେବେଳେ ବିଜେଡିର ଥିଲା, ରାଜା ଚକ୍ର କେତେ ପାୱାରଫୁଲ ତାହା ଏଇଥିରୁ ଅନୁମାନ କରାଯାଉଥିଲା। ଯୋଉଥିପାଇଁ ତ 2014ରୁ ଇଏ ସାମ୍ରାଜ୍ୟ ଆରମ୍ଭ ହୋଇଥିଲା। ଗନ୍ଧମାର୍ଦ୍ଦନ ଲୋଡିଂ ପ୍ରାଇଭେଟ କୋଅପରେଟିଭ ସୋସାଇଟିର ଇଏ କୋଟି କୋଟି ଟଙ୍କା ହଡପ କରିବାର ବ୍ଲୁପ୍ରିଣ୍ଟ ଆରମ୍ଭ ହୋଇଥିଲା। 2024 ସୁଦ୍ଧା ଇଏ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରମାଣ ପାଇସାରିଲାଣି ଇଓଡବ୍ଲ୍ୟୁ। 500 କୋଟି ଟଙ୍କା ହଡପ କରିଥିବା ନେଇକି ଅନୁମାନ କରାଯାଉଛି ଏବଂ ସାରା ରାଜ୍ୟରେ କିଭଳି ଭାବେ ଖଣିର ହରିଲୁଟ କରାଯିବ ତା ମାଧ୍ୟମ ତିଆରି ମଧ୍ୟ କରୁଥିଲେ ରାଜା ଚକ୍ର, ଯୋଉଥିରେ ତମାମ ବିଜେଡିର ଯେଉଁମାନେ ପାୱାରଫୁଲ ହେଭି ୱେଟ୍ ନେତା ସମ୍ପୃକ୍ତ ମଧ୍ୟ ଥିଲେ। ଏବେ ଆମେ ଏଇଠି କହିବୁ ଯେ ଇଓଡବ୍ଲ୍ୟୁ ପକ୍ଷରୁ ଯେତେବେଳେ ଇଏ ତଦନ୍ତ କରାଯାଉଛି, ଯେତେବେଳେ ବାରମ୍ବାର ଆଲୋଚନା ହେଉଛି ଯେ ହେଭି ୱେଟ୍ ନେତା ଯଦି ଅଛନ୍ତି ତାଙ୍କୁ କାହିଁକି ଇଓଡବ୍ଲ୍ୟୁ ଏପର୍ଯ୍ୟନ୍ତ ଜେରା କରୁନାହିଁ କି ବାନ୍ଧୁନାହିଁ, ଆଜି ଇଓଡବ୍ଲ୍ୟୁ ଏସପି ଏ ସଂକ୍ରାନ୍ତରେ ସୂଚନା ମଧ୍ୟ ଦେଇଛନ୍ତି। ଅନେକ ଲୋକ ସ୍କାନରରେ ଅଛନ୍ତି, ଖୁବ୍ ଶୀଘ୍ର ସେମାନେ ବନ୍ଧା ହେବେ, କାରଣ ଇଣ୍ଟରିମ୍ ଚାର୍ଜସିଟ୍ ଦାଖଲ ହେଇଗଲା ତା ମାନେ ନୁହେଁ।
ବଡ଼ ପ୍ରଶ୍ନ ଯେ କେମିତି ଗୋଟେ ସରକାର ଯେତେବେଳେ ଥିଲା ତାର ପ୍ରୋତ୍ସାହନରେ ବା ତାର ନାକ ତଳେ ଏତେ ସବୁ ଜିନିଷ ସେ କରୁଥିଲେ, ଏବଂ ଯଦି ପ୍ରୋତ୍ସାହନ ରହିଥିଲା ତାହେଲେ ତା ଦେହରେ ସେ ଯୋଉ ପୁରା ଚେନ୍ ଥିଲା ଦୁର୍ନୀତିର।
ତା ଦେହରେ ସବୁ କିଏ ଇନଭଲ୍ଭ ଥିଲେ? ଯେମିତି ଆପଣ କହିଲେ ଯେ ସମସ୍ତେ ସ୍କାନରରେ ରହିଛନ୍ତି, ଦେଖିବା କଥା ଯେ କେତେ ଜଣ ଏ ସ୍କାନରରୁ ଆସୁଛନ୍ତି, କାର୍ଯ୍ୟାନୁଷ୍ଠାନ ହେଉଛି ସେମାନଙ୍କ ବିରୁଦ୍ଧରେ ଏବଂ ବାଜ୍ୟାପ୍ତି ସମ୍ପତ୍ତି କେବେ ହେଉଛି। ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଏବଂ ଆଲୋଚନା ପାଇଁ।